ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କାଳିଆ ଯୋଜନା ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ ବର୍ତ୍ତମାନ ଶୁଣିବା ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କାଳିଆ ଯୋଜନା ବିଷୟରେ କ'ଣ କହିଲେ, ଆପଣମାନେ ବର୍ତ୍ତମାନ ଶୁଣନ୍ତୁ।
କାଳିଆ ଯୋଜନା ହେଉଛି ରାଜ୍ୟ ସରକାରର ଯୋଜନା। ପ୍ରଧାନମନ୍ତ୍ରୀ କୃଷି ସମୃଦ୍ଧି ନୀତିଟା ହେଉଛି କେନ୍ଦ୍ର ସରକାରର। କାଲି ପ୍ରଧାନମନ୍ତ୍ରୀ ତାଙ୍କର ଇନଷ୍ଟଲମେଣ୍ଟଟାକୁ, ନେକ୍ସଟ ଇନଷ୍ଟଲମେଣ୍ଟଟାକୁ ଘୋଷଣା କରିଛନ୍ ଆଉ ଡିବିଟି ମାଧ୍ୟମରେ ଚାଷୀମାନଙ୍କର ଖାତାରେ ସେଇଟା ପଡ଼ିଛି।
କାଳିଆ ଯୋଜନା କଣ୍ଟିନ୍ୟୁ କରିବ ନା ନାହିଁ ସେଇଟା ରାଜ୍ୟ ସରକାର?
ଅପେକ୍ଷା କରନ୍ତୁ।